ବାହାରିନରେ ଫସିଛନ୍ତି ଶତାଧିକ ଓଡ଼ିଆ ଶ୍ରମିକ। ସେଠାରେ ଏକ ଘରୋଇ କମ୍ପାନୀରେ ଶ୍ରମିକମାନଙ୍କୁ ନିର୍ଯାତନା ଦିଆଯାଉଥିବାର ଅଭିଯୋଗ ହୋଇଛି। ନିମ୍ନମାନର ଖାଦ୍ୟ ଦିଆଯିବା, ଆବଶ୍ୟକତାଠାରୁ ଅଧିକ ସମୟ ଖଟାଇବା, କାମ ନ କଲେ ଶାରୀରିକ ନିର୍ଯାତନା ଦିଆଯାଉଥିବା ଶ୍ରମିକମାନେ ଅଭିଯୋଗ କରିଛନ୍ତି। ଖାଲି ସେତିକି ନୁହେଁ, ଦେହ ଅସୁସ୍ଥ ହେଲେ ଚିକିତ୍ସା ସୁବିଧା ମଧ୍ୟ ମିଳୁନଥିବାର ଅଭିଯୋଗ ହୋଇଛି। ଏନେଇ 5 ଦିନ ହେଲା ଶ୍ରମିକମାନେ ଆନ୍ଦୋଳନ ଚଳାଇଥିବା ବେଳେ ଆନ୍ଦୋଳନର ଏକ ଭିଡିଓ ଭାଇରାଲ ହୋଇଛି। ଶତାଧିକ ଓଡ଼ିଆଙ୍କ ସମେତ ବିଭିନ୍ନ ରାଜ୍ୟର ହଜାର ହଜାର ଶ୍ରମିକ ଫସି ରହିଛନ୍ତି। ଫସି ରହିଥିବା ଶ୍ରମିକଙ୍କ ମଧ୍ୟରେ ଖୋର୍ଦ୍ଧା ବାଣପୁର ବାଲୁଗାଁ ଅଞ୍ଚଳର ଶତାଧିକ ଯୁବକ ରହିଛନ୍ତି, ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ପରିବାର ଲୋକେ। ତୁରନ୍ତ ସେମାନଙ୍କୁ ଉଦ୍ଧାର ପାଇଁ ପରିବାର ଲୋକେ ଆକୁଳ ନିବେଦନ କରିଛନ୍ତି।
ଓଡ଼ିଶାରେ ଅଛନ୍ତି 2-3 ହଜାର ଲୋକ, ଆଉ ଇଣ୍ଡିଆରେ ବି ଅଛନ୍ତି 3 ହଜାର ଲୋକ। ଟୋଟାଲ ଆମେ 8-9। ସେ ଯୋଉ ସ୍ମେଲଟା ଛାଡୁଛି, ସେ ସ୍ମେଲ ମାନେ ନିଶ୍ୱାସ ପ୍ରଶ୍ୱାସ ମାନେ ଆମର ଯାଉନି, ଅକ୍ସିଜେନ କମି ଯାଉଛି ପୁରା। ଟୋଟାଲ ନେପାଳରେ ଅଛନ୍ତି 3-4 ହଜାର ଲୋକ, ଆମ ଓଡିଶାରେ ଅଛନ୍ତି 2-3 ହଜାର ଲୋକ, ଆଉ ଇଣ୍ଡିଆରେ ବି ଅଛନ୍ତି 3 ହଜାର ଲୋକ। ଟୋଟାଲ ଆମେ 8-9 ହଜାର କି ସମଥିଙ୍ଗ ଏମିତି କିଛି 7-8 ହଜାର ଲୋକ ଅଛନ୍ତି। ଆଜିକି 5 ଦିନ ହେଇଗଲାଣି ଆମେ ଗୋଟେ ଆନ୍ଦୋଳନ କରିକି ରହିଲୁ। ତ ଲୋକ ଦୌଡ଼ି ଦୌଡ଼ି ଆସିକି କାମ କରୁଛନ୍ତି, ଦୌଡ଼ି ଦୌଡ଼ି ଖାଉଛନ୍ତି। ତ ସେଥିଲାଗି ସେମାନଙ୍କର ଷ୍ଟାମିନା କମି ଯାଉଛି। ଖାଇବାଟା ଯୋଉ ଦଉଛି, ପୁରା ଖାଇବାଟା ବି ଆମର ଚେଞ୍ଜ କରାଯାଉ, ଆମର ଦାବି ଏତିକି। ସେ ଯୋଉ ସ୍ମେଲଟା ଛାଡୁଛି, ସେ ସ୍ମେଲ ମାନେ ନିଶ୍ୱାସ ପ୍ରଶ୍ୱାସ ମାନେ।
ଖରାରେ କାମ କରାଉଛି, ଖାଇବା ପିଇବା ଦେଉନି, ସମସ୍ତଙ୍କୁ ରୁମ୍ରେ ପଶିକି ବାଡ଼ା ମରା କରୁଛି, ଆଉ ମେଡ଼ିକାଲ ବି ନେଉନାହାନ୍ତି। ଆମ୍ବୁଲାନ୍ସ ତ ଆସିଲା ବେଳକୁ 4-5 ଘଣ୍ଟାରେ ଆସିଲା ବେଳକୁ ଲୋକ ସବୁ, କେତେଟା ଲୋକ ସବୁ ମରିଗଲେଣି। 15 ଜଣ ଲୋକକୁ ମାରିକି ଗ୍ୟାପ୍ କରିଦେଇଛି। ଆଉ ଏମିତି ସବୁ କହୁଛି ସବୁ। ମୁଁ କ'ଣ କରିବି? ମୋ ପୁଅ କେମିତି ମୋ ପାଖକୁ ଆସିବ, ମୁଁ ସେ ଚିନ୍ତାରେ ଅଛି।
ଖାଇବା ପାଇଁ ଅସୁବିଧା, ସମୁଦ୍ର କୂଳେ ନେଇ ପକେଇଛି ଯେ ଆଜି ଦେହ ପା ହାନି ନାଭ ଯାହା ହେଲେ ମଧ୍ୟ କିଏ ପିଠିରେ ପଡ଼ିବାକୁ କିଏ ନାହିଁ। ଆଉ ଏବେ ଛାତି କ'ଣ ହେଉଛି ଯେ ଔଷଧ ଆଣିବାକୁ ନାହିଁ। ଗାଡ଼ି ନେଇକି କୁଆଡ଼େ ଲୁଚେଇକି ରଖିଛି, କୁଆଡ଼େ ଭଙ୍ଗା ଭଙ୍ଗି କରିଦେବ ବୋଲି। ଆଉ ଗଣ୍ଡଗୋଳ ସେଠି ଲାଗିଛି, ଆଉ ରୁମ୍ରେ ରହିଛି ଲୁଚିକି, ଆଉ ବାହାରିକି ବାହାରୁ ନାହାନ୍ତି।